ଗର୍ଜୁଛି ବନ୍ଧୁକ, ଫୁଟୁଛି ଗୁଳି, ଗଡୁଛି ମୁଣ୍ଡ, ରକ୍ତରଞ୍ଜିତ ଗାଁ ଦାଣ୍ଡ। ଚୁନୁକୋଳି ବସ୍ତିରେ ବିଭତ୍ସ ହତ୍ୟା। ପଦାରେ ପଡ଼ିଲା ପୋଲିସର ପାରିବାପଣିଆ। ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗାଁ। ସକାଳୁ ସକାଳୁ ଠିକ୍ ଏହି ସ୍ଥାନରେ ଶୁଭିଥିଲା ଭୀଷଣ ଶବ୍ଦ। ଫୁଟିଥିଲା ୪ ରାଉଣ୍ଡ ଗୁଳି। ୨ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ ଗାଁର ଯୁବକ ସୁଧାଂଶୁ ଖୁଣ୍ଟିଆ। ଜମିବାଡ଼ି ବିବାଦ ପାଇଁ ମୃତକଙ୍କ ଭାଇ ଗୁଳିମାଡ଼ କରିଥିବା ଜାଣିବାକୁ ପାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍, ଖଣ୍ଡଗିରି ଥାନା ପୋଲିସ, ତମାଣ୍ଡୋ ଥାନା ପୋଲିସ କରୁଛି ଛାନଭିନ। ଘଟଣାରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଗୁଳିକାଣ୍ଡ ଘଟିବା ପରେ ସେହି କଥାକୁ ନେଇ ସାହି ଭିତରେ ଦେଖାଯାଇଛି ତୀବ୍ର ଉତ୍ତେଜନା।
ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର के ବିରୋଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଜଣେ ଆସିକି କହିଲା, ତମ ପୁଅକୁ ଗୁଳି ମାରି ଦଉଛି। ମୁଁ କହିଲି, ମୋ ପୁଅକୁ? ନା, ତମ ପୁଅ ବଡ଼ ପୁଅ ନା କ'ଣ? ମୁଁ କହିଲି, ରବି। ନା, ଗୁଳି ମାରୁଛି। ମୁଁ କହିଲି, କାହିଁକି, ମୋ ପୁଅର କ'ଣ ହେଲା? ଦୌଡ଼ିକି ଗଲା ବେଳକୁ ମୋ ପୁଅକୁ ଉଠେଇକି ଧରି ଚାହିଁଲେ, ଏପଟେ ଗୁଳି ପଶିକି ଏପଟେ ବାହାରିଛି, ରକ୍ତ କ'ଣ କିଏ ମାରିଛି? ଭାଲୁ ମାରିଛି, ସବି ମାରିଛି।
ତାର ଗୋଟେ ରାଗ ଅଛି, ସବୁ ସମ୍ପତ୍ତି କାହିଁ ତା ନାଁରେ ହେଲା, ମୁଁ ଭାଗ କାହିଁ ପାଇଲିନି, ସେଥିପାଇଁ ତାଙ୍କର କୋର୍ଟରେ କେସ୍ ଚାଲିଛି। ଆଜିକି ବର୍ଷେ ପାଖାପାଖି ହେଇଗଲେ, ସେଇଆକୁ ନେଇକି 3 ବର୍ଷ ପାଖାପାଖି ହେଇଗଲେ। ଏଇ ଭିତରେ ତାଙ୍କ କନଫ୍ଲିକ୍ଟ ଚାଲି ଚାଲି, ମାନେ ତାଙ୍କର ସଦାବେଳେ ରାଗ। ଆମେ ତାଙ୍କୁ କହୁଛୁ, ତୁ ଏକଲା ଯାନି। ସବୁବେଳେ ସେ ମାନେ ଡରା ଧମକା କରେ, ତା ଦୁଇ ପୁଅ ଡରା ଧମକା କରନ୍ତି। ଆମେ ଯେତେବେଳେ ଦେଖିବୁ ତୋତେ ଫୁଟେଇ ଦେବୁ, ଗୁଳି ମାରିଦେବୁ, ଯେମିତି ହେଲେ ଏମିତି ଡରା ଧମକା କରନ୍ତି। ଆଜି ସେ ସକାଳୁ ରିସେଣ୍ଟଲି ଏମିତି ଯାଇକି ଏଇ ଘଟଣା ଘଟିଛି ସାର୍।
ଏହି ଗୋଟିଏ ଘଟଣା ନୁହେଁ, ଚୁନୁକୋଳି ବସ୍ତିରେ ରବିବାର ବିଳମ୍ବିତ ରାତିରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପଥରରେ ଛେଚି ଜଣକୁ ମାରିଛନ୍ତି ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ସରଜମିନ ଯାଞ୍ଚ କରିଛି। ମୃତକ ଜଣକ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଡବଲ ମର୍ଡରକୁ ନେଇ ବ୍ୟାକଫୁଟରେ ଥିବା ପୋଲିସ ପାଇଁ ଆହୁରି ଚିନ୍ତା ବଢ଼ାଇଛନ୍ତି ଛିନତାଇ ଗ୍ୟାଙ୍ଗ। ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକ ତଥା ସାହିତ୍ୟିକ ଦ୍ୱିତୀଚନ୍ଦ୍ର ସାହୁଙ୍କୁ ଭୁବନେଶ୍ୱର ଷ୍ଟେସନ ୬ ନମ୍ବର ପ୍ଲାଟଫର୍ମରେ ହୋଇଛି ଆକ୍ରମଣ। ସାମାନ୍ୟ ମୋବାଇଲ ଛଡ଼ାଇ ନେବା ପାଇଁ କାଠ ଫାଳିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ।
ଯେଉଁମାନେ ଏଭଳି ଭାବରେ ଖୁଲେଆମ ହାତକୁ କ୍ରାଇମ୍ ନେଉଛନ୍ତି, ଅପରାଧ ଘଟାଉଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କ ବିରୋଧରେ କିଭଳି ଭାବରେ ଆକ୍ସନ୍ ନିଆଯିବ ଏବଂ ରାଜଧାନୀରେ ଲୋକେ କିଭଳି ଶାନ୍ତିରେ ନିଶ୍ୱାସ ମାରିବେ, ତାହା ବର୍ତ୍ତମାନ ପାଲଟିଛି ବଡ଼ ପ୍ରଶ୍ନ।
ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
କ୍ରିମିନାଲଙ୍କ ଅନ୍ତୁଡ଼ିଶାଳ ପାଲଟିଛି ଭୁବନେଶ୍ୱର। ଅପରାଧୀଙ୍କ ହଲ୍ଲାବୋଲ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଛି ପୋଲିସ। ଏସବୁରେ ଲଗାମ ଲଗାଇବା ଏବେ କମିଶନରେଟ୍ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.